ଓକେ, ଶୁଣ, ଆମେ ଆମିନ ଚାପ୍ଟର ପଢି ସାରିଲା ପରେ ଆଜି ପୁରା ଲାଷ୍ଟ ପାର୍ଟ, ସଭା ଲାଷ୍ଟ ପାର୍ଟ, ଗୋଟିଏ ମାତ୍ର ଛୋଟ ସ୍ମଲ ପୋର୍ସନ ସେଇ ନାଇଟ୍ରୋଜେନ କଣ୍ଟେନିଂ କମ୍ପାଉଣ୍ଡସ୍ ଭିତରେ ଅଛି। ତା ନାଁ ହଉଛି aryl diazonium salts. Okay, aryl diazonium salts. Basically aryl ପାଇଁ ଆମେ କଣ ନବା? ବେଞ୍ଜିନ୍। ଓକେ, aryl ପାଇଁ କଣ ନେଇଯିବା? ବେଞ୍ଜିନ୍ ଡାଇଆଜୋନିୟମ ସଲ୍ଟସ୍ ପାଇଁ ମୁଁ ତାର କ୍ଲୋରାଇଡ ଫର୍ମରେ ଲେଖିଦେବି, ହେଲା। ବେଞ୍ଜିନ୍ ଡାଇଆଜୋନିୟମ କ୍ଲୋରାଇଡ, ଯୋଉଟା କି ଫେମସଲି ତମେ ଜାଣିଛ, ତାକୁ BDC ବୋଲି କୁହ। ସେ BDC ର ପ୍ରିପାରେସନ ପ୍ରପର୍ଟିଜ ବହୁତ ଛୋଟିଆ ଜିନିଷ କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ପୁରା ଏଇ ଗୋଟିଏ କ୍ଲାସରେ ହିଁ ସରିବ, ଇମ୍ପୋର୍ଟାଣ୍ଟ ଅଛି। ଠିକ ଅଛି, ଦେଖ, BDC ର ଷ୍ଟ୍ରକ୍ଚର ପ୍ରଥମେ ଜାଣ। BDC ର ଷ୍ଟ୍ରକ୍ଚରଟା ଦୁଇ ପ୍ରକାରରେ ଲେଖି ହବ, ହେଲା। ଗୋଟେ ହେଲା ଆୟନିକ ଫର୍ମରେ। ଗୋଟେ ଆୟନିକ ଫର୍ମରେ କେମିତି ଲେଖିବି? ଦେଖ, ଏମିତି ଲେଖିଲି ତ ଏଇଠି N N ଭିତରେ କେତେ ଅଛି? Triple bond. ତ ଏଇ N ଟାକୁ ଦେଖ, ପର୍ଟିକୁଲାରଲି ଏଇ N ଟା କଣ ଅଛି? 3 1 4ଟା ବଣ୍ଡ କରିଛି। ନାଇଟ୍ରୋଜେନ ର 3 ରୁ ଉପରକୁ ଭାଲେନ୍ସ ଗଲେ ପ୍ଲସ ଚାର୍ଜ ପାଇବ। ଆଉ ଏ ପ୍ଲସ ଚାର୍ଜକୁ ବାଲାନ୍ସ କରିବା ପାଇଁ ଯେମିତି ଆମେ ଲେଖନ୍ତି NH4 plus Cl minus, ସେମିତି ଏଇ ସାଇଡରେ ଗୋଟେ Cl minus ଅଛି। ଏଠି ବଣ୍ଡ ଦବ ନାହିଁ। ୟା ନାଁ ହେଲା BDC, ୟା ନାଁ ହେଲା BDC। Okay, BDC ହେଲା। ତାପରେ କଣ କରିବ? BDC ରୁ ତମ କାମ କଣ ଅଛି ନା BDC ର ଗୋଟେ ଏଇଟା ହେଲା ଆୟନିକ ଫର୍ମ, ଗୋଟେ ପ୍ଲସ ଆଉ ମାଇନସ ରେ ଅଛି, ତେଣୁକରି ionic form. Okay, ionic form. ବର୍ତ୍ତମାନ ୟାର ଏଇଟା ଯାହା, ଏଇଟାର ଏକ୍ଜାକ୍ଟଲି ଗୋଟେ ଜିନିଷ କରିବି ଯୋଉଟା କି କୋଭାଲେଣ୍ଟ ଫର୍ମରେ। କୋଭାଲେଣ୍ଟ ଫର୍ମରେ କଣ କରିବି ନା ଦେଖ, N N ଭିତରେ ଡବଲ ବଣ୍ଡ ଦେଇଦେଲି। ତାହେଲେ ଏଇ N ର ଭାଲେନ୍ସି ଦେଖ, 1 2 3 ଫିଲ୍ ଅପ୍ ଅଛି। ୟାର କେତେଟା ହେଇଛି? ଦିଟା। ଆଉ କେତେଟା ଦରକାର? ଗୋଟେ ଦେଇଦେଲି, ଗୋଟେ କ୍ଲୋରିନ। କ୍ଲୋରିନ ର ବି ଗୋଟେ ଭାଲେନ୍ସି ସାଟିସ୍ଫାଇଡ। ଓକେ, ତ ସମସ୍ତଙ୍କ ଭାଲେନ୍ସି ସାଟିସ୍ଫାଇଡ। ଏଇଟା କୋଉଥିରେ ହବ ନା ଏଇଟା ବି BDC, ବଟ ଏଇଟା କୋଉଥିରେ? କୋଭାଲେଣ୍ଟ ଫର୍ମ। କାହିଁକି ପଢେଇଛି ନା ଲାଷ୍ଟକୁ ଦୁଇ ତିନିଟା ରିଆକ୍ସନ ଅଛି ଯୋଉଗୁଡାକ ଏଇ କୋଭାଲେଣ୍ଟ ଫର୍ମରେ ବଢିଆ ସେ ହେଇପାରିବ, ହେଲା। ତ ଦିଟା ଯାକ ଫର୍ମ ଜାଣିଥାଅ, କ୍ଲିୟର? ଓକେ, ଏତିକି ଜିନିଷ ଜାଣିଲା ପରେ ଆମେ ଡାଇରେକ୍ଟଲି ୟାର ପ୍ରିପାରେସନକୁ ଯିବା। ଠିକ ଅଛି। Preparation of benzene diazonium chloride, ଏଟା 10,000 ଥର ପଢି ସାରିବଣି, ହେଲା। ଏଇ ଭିତରେ ମୁଁ ହାଲୋ ଆଲକେନ ରେ ଏଇ ରିଆକ୍ସନ ପଢେଇଲି, ଏ ହାଲୋ ଆଲକିନ ଆଲକେନ ହାଲୋ ଆରିନ ରେ ଏଇ ରିଆକ୍ସନ ପଢେଇଲି, ଆଲକୋହଲ ଫେନଲ ରେ ପଢିଲ, ହେଲା। ଆଉ କୋଉଥିରେ? ଆମିନ ଚାପ୍ଟରରେ ପଢିଲ, ହେଲା। ତିନି ତିନିଟା ଯାକ ଚାପ୍ଟରରେ ଏ ବିଷୟରେ କିଛି ନା କିଛି ରିଆକ୍ସନ କରିଛ, ପଢିଛ। ଷ୍ଟିଲ୍ କହୁଛି, ଯେହେତୁ ଚାପ୍ଟରରେ ଅଛି, ପୁରା ଡିଟେଲ୍ସରେ ୟାକୁ ଠିକରେ ଜାଣିବ, ହେଲା। ନୋଟରେ ମୁଁ ପୁରା ଲେଖି ଦେଇଛି, ପ୍ରିପାରେସନ ର ସବୁ କୋଶ୍ଚିନ୍ ଆନ୍ସର ସହିତ ସବୁ କରିଦେଇଛି। ଠିକ ଅଛି। ଆଚ୍ଛା, ଦେଖ, ଏଇଥିରେ ପ୍ରିପାରେସନ କଣ ଲେଖିବ? When aniline is treated with in situ generated କଣ? Nitrous acid, HNO2, nitrous acid, then B at G, ଇଏ ଲେଖିଦିଅ ନା, ଟେମ୍ପରେଚରଟା ମେନସନ କରିଦିଅ, at 0 to 5 degree centigrade କଣ ହେଇଯିବ or ice cold temperature, BDC ତମେ ଫୁଲ ଲେଖିବ। ଫାର୍ଷ୍ଟ ଟାଇମ ଯେତେବେଳେ ଲେଖିବ ଷ୍ଟେଟମେଣ୍ଟ, ପୁରା ବେଞ୍ଜିନ୍ ଡାଇଆଜୋନିୟମ କ୍ଲୋରାଇଡ ଲେଖିବ। Benzene diazonium chloride is obtained ହେଲା। ଆହୁରି ଯିଏ ସ୍ପେସିଫିକ କରିବ, ଏଇଠି ଲେଖିଦବ in situ generated HNO2 nitrous acid from କୋଉଠୁ ନା NaNO2 HCl, ଏମିତି from NaNO2 HCl at 0 to 5 degree centigrade to give ଏତିକି। ୟା ତଳେ most important thing, okay, BDC is, ଦେଖ, ଏଗୁଡାକ ସବୁ ଗୋଟେ ଗୋଟେ କୋଶ୍ଚିନ୍ ବି ହେବେ ଏଇ ନୋଟ ପଏଣ୍ଟ ଗୁଡାକ। BDC is stable at ice cold temperature. Ice cold temperature ମାନେ 0 to 5 degree or 4 degree centigrade. ତାଠୁ ଅଧିକ ଗଲେ ସେ ଭାଙ୍ଗିକି ନାଇଟ୍ରୋଜେନଟା ପଳେଇବ। ତ ଏମିତି ଲେଖିବ। ଧର ଏଇଟା ଦେଇକି ଏଠି କୋଶ୍ଚିନ୍ ପଚାରି ଦେଇଛି ହ୍ୱାଇ ହେଲା, ତାହେଲେ କଣ ଆନ୍ସର ଲେଖିବ ନା at a above 5 degree temperature, when the temperature increases, the BDC, benzene diazonium chloride, undergoes decomposition to give unstable intermediates. So it cannot form the required or it cannot do the required reactions. So it becomes unstable at higher temperature. Okay, clear? First question, କାହିଁକି ଆଇସ୍ କୋଲ୍ଡ ଟେମ୍ପରେଚର ୟୁଜ ହୁଏ ଜାଣିପାରିଲ। ସେକେଣ୍ଡ, ନୋଟରେ ଅଛି, ପୁରା ଡିଟେଲ୍ସରେ ମୁଁ ଲେଖିଦେଇଛି, ରିଜନଟା କହିଦେଲି, ଫଲୋ ଦ ନୋଟ୍ସ ହେଲା। ଆଚ୍ଛା, ବର୍ତ୍ତମାନ ସେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥାଏ, why HNO2 is prepared in situ, prepared in situ ମାନେ or freshly ହେଲା। ଏଟା ହ୍ୱାଇ କରିକି ବି ହ୍ୱାଇ ବି ପଚାରି ପାରିବ ହେଲା। ଏଇଟା ହେଲା ଷ୍ଟେଟମେଣ୍ଟଟା ତାର, ହ୍ୱାଇ କରିକି ପଚାରିଲେ ତ ଏମିତି ଲେଖିଦବ, HNO2 nitrous acid is very unstable. It itself is oxidized to nitric acid HNO3 in presence of oxygen from the atmosphere. Okay, so the reaction will not form କଣ BDC if we will carry out with HNO3. Okay, so to prepare BDC we require fresh HNO2 prepared from or prepared in situ from NaNO2 and HCl. ହବ, ଲେଖିଦେଲ। ଦିଟା ପଏଣ୍ଟ କହିଲି, ଦିଟା ଯାକ ଦିଟା କୋଶ୍ଚିନ୍ ବି କହିଦେଲି ହେଲା, ବୁଝିହେଲା? ଆଉ ଗୋଟେ ଏଇ ଦିଟା ହିଁ ତାର ମେନ୍ ଇଏ ଥିଲା। ବର୍ତ୍ତମାନ ଚାଲ ରିଆକ୍ସନ ପାଖକୁ ଯିବା। କୋଶ୍ଚିନ୍ ଦିଟା ତ ଡିସ୍କସନ କରିଦେଲି, ଡାଇରେକ୍ଟ ଇକ୍ୱେସନ ବା ରିଆକ୍ସନ କୁ ଆସ। ଏଠି କଣ ଥିବ? NH2। କିଏ ରିଆକ୍ଟ କରିବ କି? ଆନିଲିନ। ଓକେ, ଆନିଲିନ କାହା ସହିତ ରିଆକ୍ସନ କରିବ? HNO2। ଏଟା ମିଳେ କୋଉଠୁ? NaNO2 plus HCl। କେତେ ଡିଗ୍ରୀ ଟେମ୍ପରେଚର ରେ? 0 to 5 degree centigrade. A reaction କୁ କଣ କହନ୍ତି? ଆଚ୍ଛା, ଏଠି ଲେଖିନି। This is called diazotization reaction. This is called diazotization reaction. Okay, ବର୍ତ୍ତମାନ କଣ ହେଇଗଲା? NaNO2 HCl ଦେଇଦେଲ, ଓକେ, 0 to 5 degree ଦେଇଦେଲ, ଡାଇଆଜୋଟାଇଜେସନ କରିଦେଲ, କଣ ପ୍ରଡକ୍ଟ ହଉଛି ଏଇଠି? ଏଇଟା କଣ ହେଇଯାଉଛି? NH N triple bond N plus ଏଠି Cl minus, ଇଏ ହେଇଗଲା BDC। Okay, ଶିଖେଇ ବି ଦେଇଥିଲି କେମିତି କରନ୍ତି, ଯାହାର ମନେ ନଥିବ ଏମିତି ଟିକେ ମନେ ପକେଇଦବ। NH2 ଆନିଲିନ ଅଛି, ଯେତେ H ଅଛନ୍ତି ସମସ୍ତଙ୍କୁ ନବ। କିଏ H ଅଛି? HNO2 ନେଇଗଲ। ଆଉ କିଏ ଅଛି? HCl। ତ ଏଇଠୁ ଯେତେ H, ସବୁତକ H ବାଲା ଅକ୍ସିଜେନ ସହିତ ଲାଗିକି ପଳେଇଲେ, କଣ ହେଇଗଲେ? 2H2O। ତେଣୁକରି ଏଠି ଗୋଟେ ପ୍ରଡକ୍ଟ ବାହାରିବ 2H2O। Okay, ଆଉ କଣ ବାହାରୁଛି ଦେଖ, ଆଉ ତ କିଛି ବାହାରିବନି, ଯାହା ରହିଲା ସେ ହଉଛି BDC। Plus କଲି ଏମିତି, ଏଠି ରଖିଲି N କୁ ରଖିଲି, ଆଉ ଗୋଟେ N ଅଛି ଆଣିଲି, ଦି ଜଣ ଯାକଙ୍କ ମଧ୍ୟରେ ଟ୍ରିପଲ ବଣ୍ଡ ଦେଇଦେଲି, ସାଇଡରେ କଣ ଖାଲି ଲେଖିଦେଲି, ତଳେ ବଳିଛି Cl minus, Cl minus କୁ ଥୋଇଦେଲି, ହେଇଗଲା BDC ଶେଷ। ଓକେ, BDC ପାଇଲ, କ୍ଲିୟର? ଆଚ୍ଛା, ଏତିକି ଥିଲା ତମର ତାର ପ୍ରିପାରେସନଟା, ଠିକ ଅଛି? ଓକେ, ପ୍ରିପାରେସନ ର ସବୁ କୋଶ୍ଚିନ୍ ଜାଣିଲ, କାହିଁକି ଏଟା ହୁଏ, ଏଟା ପ୍ରାକ୍ଟିକାଲ ଟେଷ୍ଟରେ ୟୁଜ କରା ହୁଏ ଏ ରିଆକ୍ସନ ଲାବୋରେଟୋରୀରେ, ହେଲା। ଚାଲ ଯିବା ପ୍ରପର୍ଟିଜ। କୋଉଠି ଯିବା? ପ୍ରପର୍ଟିଜ। ଶୁଣ, ପ୍ରପର୍ଟିଜ ଟା 10ଟା ରିଆକ୍ସନ ଅଛି, କିନ୍ତୁ 10ଟା ରିଆକ୍ସନ ମୁଁ ସେମ୍ ସେମ୍ ଷ୍ଟାଇଲରେ ଲେଖିବି ନାହିଁ, ମୁଁ ଗୋଟିଏ ଟେବୁଲରେ କରିଦେବି। ସେଇଟାକୁ ସେଠୁ ଆମେ କଣ କରିବା ନା ଇଏ ସେଇଥିରୁ ଡାଇରେକ୍ଟଲି କହିଦେବି କେମିତି ଆନ୍ସର ଗୁଡାକ ଲେଖିବ, ହେଲା। କାମ ସରିଯିବ ଗୋଟେ ଥର। ଓକେ, ଦେଖ, ମୁଁ ଏଇଠି ଦିଟା ଜିନିଷ କହିଦେବି, ହେଲା। ଫାଷ୍ଟ କି ଯେହେତୁ ପ୍ରପର୍ଟିଜ କହୁଛି, ଫିଜିକାଲ ପ୍ରପର୍ଟିଜ ଟା ଟିକେ କହିଦେବି, ହେଲା। ମନେ ରଖିଥିବ, BDC is colorless crystalline solid, ହେଲା। କଲରଲେସ୍ କ୍ରିଷ୍ଟାଲାଇନ ସଲିଡ ଥାଏ, ବଟ୍ ଯେତେବେଳେ when exposed to air becomes brown. Okay, କଣ ହେଇଯାଏ? ବ୍ରାଉନିଶ କଲର କୁ ସେ ଚେଞ୍ଜ ହେଇଯାଏ, ହେଲା। ମନେ ରଖିଥିବ ଏଇଟା। ସେକେଣ୍ଡରେ ସଲ୍ୟୁବୁଲ ଇନ ୱାଟର, ଯେହେତୁ ପ୍ଲସ୍ ମାଇନସ୍ ଆୟନିକ କମ୍ପାଉଣ୍ଡ ଟା soluble in water but not in, ମାନେ insoluble in, but insoluble in alcohol and ether. Alcohol ether ରେ ଇଏ ସଲ୍ୟୁବୁଲ ହବ ନାହିଁ, ପୋଲାର, କିନ୍ତୁ ଆଲକୋହଲ ଇଥର ରେ ସେ ସଲ୍ୟୁବୁଲ ହବ ନାହିଁ। ଓକେ, ବର୍ତ୍ତମାନ ହେଲା ଯେହେତୁ ଆୟନିକ କମ୍ପାଉଣ୍ଡ ଟା ଇଏ ଗୋଟିଏ ମାତ୍ର କମ୍ପାଉଣ୍ଡ, ଗୋଟିଏ ମାତ୍ର ତ ନୁହଁ, ବହୁତ ସାରା ଅଛନ୍ତି ଅର୍ଗାନିକ ରେ ଆଜିକାଲି, ଆଗରୁ ନଥିଲେ। କିନ୍ତୁ BDC conduct electricity, ଏଇଟା ଆଉ କଣ ଲେଖିବି? Conduct electricity in aqueous solution. ଏଟା ଅର୍ଗାନିକ ଭଳିଆ ଲାଗିଲାନି ତ? Conduct electricity in aqueous solution, କଣ ଅର୍ଗାନିକ ପାଠ ପଢିଲେ ପୁରା ଫିଜିକାଲ ପଳେଇଲେଣି, ଅର୍ଗାନିକ ବାଲା ଖରାପ ଭାବିଯିବେଣି। ଓକେ, ଠିକ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥିବ, ଆଉ ଗୋଟେ ଜିନିଷ ମନେ ରଖିଥିବ। ଶୁଣ, ଏ ରିଆକ୍ସନ ଟା ଆମେ କଣ କରୁଛେ ନା, ଦେଖ, ଗୋଟେ ସଲ୍ୟୁସନ ଆଇସ୍ କୋଲ୍ଡ ୱାଟର, ଏଇ ଯୋଉ ଆଇସ୍ କୋଲ୍ଡ ଟେମ୍ପରେଚରରେ କରୁଛେ, ପ୍ଲସ୍ କୋଉଥିରେ ଦେଖୁଛ HCl ମିଶିଛି, ହେଲା। ତ ଏଇଟା ତମେ ଯେତେବେଳେ ରିଆକ୍ସନ ସରିବ, ଏଟା କ୍ରିଷ୍ଟାଲାଇନ ଟା, ତମେ ଭାବୁଥିବ ୟାକୁ ବାହାର କରିକି ଡ୍ରାଏ କରିକି ରଖିଦେଲେ ହବ। ହେଲା, ମନେ ରଖିଥିବ, ଦେ ଆର୍ ଅନଷ୍ଟାବୁଲ, ମାନେ ଧୀରେ ଧୀରେ ଅନଷ୍ଟାବୁଲ ହେଇଯାନ୍ତି। ଅନଷ୍ଟାବୁଲ ଆଜି ରଖିଥିବ ଠିକ ଅଛି, କାଲିକି ଠିକ ଅଛି, 10 ଦିନ ପରେ ସେ ଧୀରେ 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 ଖରାପ ହେଇ ହେଇ ପୁରା ଖରାପ ହେଇଯିବ। Unstable when completely dried or soaked। ହେଲା, ଯଦି ତାକୁ ପୁରା ଶୁଖେଇ ଦବ ଶୁଖୁଆ ଭଳିଆ, ତାହେଲେ ସେ ଅନଷ୍ଟାବୁଲ ହେଇଯିବ। ଅର ଯଦି ପୁରା ଡ୍ରାଏ କରିଦବ, ସେ ଅନଷ୍ଟାବୁଲ ହେଇଯିବ। ଏତିକି ଥିଲା ତାର ଫିଜିକାଲ ପ୍ରପର୍ଟିଜ। ଓକେ, ଚାଲ ଆମେ ଯିବା କୋଉଠିକି? Chemical properties. କାହାର? ବିଡିସି ର। ବିଡିସି ର chemical properties, interesting chemical properties ହେଲା। ଦେଖ, ଏମିତି କଲି। ଫାଷ୍ଟ କି ନେଇଯାଅ ବିଡିସି, ଏଇଠିକି ନେଇଗଲେ କଣ? ବିଡିସି। ଏହି N triple bond N plus Cl minus ହେଇଗଲା। ଏଇଟାରେ 10ଟା ରିଆକ୍ସନ କରିବା। ହେଲା, ଫାଷ୍ଟ ରିଆକ୍ସନ ଇଏ ହେଲା ତମର ବିଡିସି। ଠିକ ଅଛି। ବିଡିସି ରେ ମୁଁ ଫାଷ୍ଟ ରିଆକ୍ସନ କଲି CuCl HCl। ତ କଣ ହେଇଯିବ ଦେଖ, ଏଟା କେମିତି ହୁଏ। ଏଇଠି ଅଛି ତମର N2 plus. ଏଟାକୁ ଯିଏ ଏମିତି ଏକ୍ସପାଣ୍ଡ କରି ନ ଲେଖିପାରିବ, ସେ ଏମିତି ଲେଖିଦବ ସବୁବେଳେ, ହେଲା, ଚଳିବ। N2 plus ଦେଇଦବ। ଠିକ ଅଛି। ଏଠି କିଏ ଅଛି? Cl minus. ଏଇଥିରେ ମୁଁ ଦଉଛି କଣ? CuCl HCl। ତ HCl ଟା ନେଇ ଆସ। ଏପଟୁ N2 ର ବୋଥ ସାଇଡ ରୁ ଭାଙ୍ଗିଦବ, N2 ର ବୋଥ ସାଇଡ ରୁ ଭାଙ୍ଗିଦବ। ହଁ, ଏଟା ଡଟେଡ ପାଇଁ ଏମିତି କରିଦେଲି। ଆଉ ଭାଙ୍ଗିଦେଲ, ଏପଟେ ଲେଫ୍ଟ ରେ H, right ରେ Cl ଦେଇଦେଲ। HCl HCl ଆଣିକି ଦେଇଦେଲ। ତ ପ୍ରଡକ୍ଟ କଣ ହଉଛି ଦେଖ। ଏଠି କଣ ହେଇଗଲା? ବେଞ୍ଜିନ ରେ କିଏ ଲାଗୁଛି? Cl। ଏଠି ମଝିରେ କିଏ ବାହାରିଛି? N2 gas. Right ରେ କିଏ ଅଛି? HCl। ହେଲା, ତ ୟା ନାଁ କଣ ହେଇଗଲା? କ୍ଲୋରୋବେଞ୍ଜିନ, କ୍ଲୋରୋବେଞ୍ଜିନ। ବର୍ତ୍ତମାନ ସେମ୍ ଟାଇପ ର CuBr HBr। ସମସ୍ତେ ପିଲା କଣ ଲେଖି ଦିଅନ୍ତି, କୋଉଠି ଭୁଲ କରନ୍ତି ଦେଖ। ଏଇଠି BR ଲେଖିଦେବେ, କହିବେ ହଁ, ଏଇଟା ସାର୍ ଯେମିତି ଲେଖିଛନ୍ତି ଆମେ ବି ଲେଖିଦବୁ। ଏଇଠି ସେଠୁ କରିଦେବେ HBr। ଯିଏ ଏଇଠି HBr କରିଦବ ଭୁଲ ହେଲା। HBr କରିଦେଲା ମାନେ ଭୁଲ। କାହିଁକି ନା ଦେଖ, ଏଠି ହବ ବି HCl। କେମିତି ହଉଛି ଦେଖ। ମୁଁ ଏଠି କଣ ଆଣିଛି? HBr। ତ H ଟା କୋଉଠି ଦେଇଛି? ଏଇଠି ଦେଇଛି। BR ଟାକୁ କୋଉଠି ଦେଇଥିବି? ଏଇଠି। ତ BR ଟା କୋଉଠି ଲାଗି ଯାଇଛି? ଏଇଠି। ବ୍ରୋମୋବେଞ୍ଜିନ ହେଇସାରିଲାଣି। ହେଲା, ତ ତମର ଏପଟେ କିଏ ହଉଥିବ? HCl। ଠିକ ଅଛି, କ୍ଲିୟର? ତ ମୁଁ ବାଟ ବତେଇଦେଲି କଣ କେମିତି କରିବ, ସବୁବେଳେ ସେମିତିରେ ହିଁ ଚେକ୍ କରିବ। ଆଉ ଗୋଟେ ରିଆକ୍ସନ CuCN HCl ହେଲା। CuCN HCl ହେଲେ ଏମିତି ହେଇଯିବ। ଦେଖ, ଏଠି କଣ ହେଇଗଲା? CN ଲାଗିଯିବ ପ୍ଲସ N2 plus ସେଇ HCl। ତ ୟା ନାଁ କଣ ହେଇଗଲା? ସିଆନୋ ବେଞ୍ଜିନ। କଣ ହେଇଗଲା? ସିଆନୋ ବେଞ୍ଜିନ। ଓକେ, ମନେ ରଖିଥିବ ଏଇ ତିନିଟା ଯାକ ରିଆକ୍ସନ କୁ କଣ କହିଲି? ଫାର୍ଷ୍ଟ ଷ୍ଟେପଟା ଥିଲା ଇଏ ଯୋଉ ତମର କଣ, ଏଇ ଯୋଉ ଏଇ ତିନିଟା ଯାକ ରିଆକ୍ସନ କୁ ଗୋଟେ କାଟାଗୋରୀର ରିଆକ୍ସନ କହନ୍ତି। ଏ ତିନି ଜଣଙ୍କର ଗୋଟେ ନେମ୍ ଅଛି, ତା ନାଁ ହେଲା Sandmeyer's reaction, Sandmeyer's reaction. Okay, ଠିକ ଅଛି। ଦେଖ, କୋଶ୍ଚିନ୍ ଏତିକିରୁ କେମିତି ପଡିଥିବ ସେଟା ବି କହିଦଉଛି, ଲାଷ୍ଟକୁ କହିବି, ଏକାଥରେ କହିବି ଲାଷ୍ଟ। ଠିକ ଅଛି। ନେକ୍ସଟ ରିଆକ୍ସନ କୁ ଗଲି। ଓକେ, ନେକ୍ସଟ ରିଆକ୍ସନରେ କଣ ଅଛି? ସେମ୍ କ୍ଲୋରୋବେଞ୍ଜିନ ବ୍ରୋମୋବେଞ୍ଜିନ ତିଆରି କରିବି। ଦେଖ, ଏଠି CuCl HCl ନେଇଥିଲି, ଏବେ ଖାଲି CuHCl ନେବି, ଆଉ ଗୋଟେରେ CuHBr ନେବି। ହେଲା, ତ ଷ୍ଟିଲ୍ ସେମ୍ ରିଆକ୍ସନ ଟା ଦବ। ତାମାନେ କଣ ହେଇଯିବ ଏଠି? କ୍ଲୋରୋବେଞ୍ଜିନ। ଆଉ ନା ଲେଖୁନି, ତମେ ଲେଖିବ। ହେଲା, ନା ଲେଖିବ ସବୁ। N2 plus ଏପଟେ କଣ ହେଇଥିବ? HCl। ହେଲା, ବ୍ରୋମୋବେଞ୍ଜିନ୍ ନେଲେ କଣ ହେଇଯିବ? ଏଠି Br, ଏଠି N2 plus HCl। Okay ହଉଛି। ହଁ, ତ ବ୍ରୋମୋବେଞ୍ଜିନ୍ ଆଉ କ୍ଲୋରୋବେଞ୍ଜିନ୍। ଦେଖ, ଏଇଥିରେ କଣ କହିଥିଲି? ୟା ନା ସାଣ୍ଡମେୟର ରିଆକ୍ସନ। କଣ ନେଇଥିଲି? CuCl HCl। Mark, ଏଟା ଇମ୍ପୋର୍ଟାଣ୍ଟ। CuCl HCl, CuBr HBr। ଏଠି ଖାଲି CuHCl। ଯେତେବେଳେ CuHCl ଖାଲି ନବ, ଏଇ ରିଆକ୍ସନର ବି ଗୋଟେ ଅଲଗା ନାଁ ଅଛି, ୟାକୁ କହନ୍ତି ଗାଟରମ୍ୟାନ୍ସ ରିଆକ୍ସନ। କଣ କହିଲି? ଗାଟରମ୍ୟାନ୍ସ ରିଆକ୍ସନ। ଗାଟରମ୍ୟାନ୍ସ କୋଚ ଅଲଗା ହେଲା, ଗାଟରମ୍ୟାନ୍ସ ସିନ୍ଥେସିସ୍ ଅଲଗା ଅଛି, ଗାଟରମ୍ୟାନ କୋଚ ସିନ୍ଥେସିସ୍। ଏଟା କେବଳ ଗାଟରମ୍ୟାନ ରିଆକ୍ସନ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଆଉ ଗୋଟେ ରିଆକ୍ସନ କରୁଛି। ସବୁଠୁ ଶସ୍ତା ରିଏଜେଣ୍ଟ। କଣ ଶସ୍ତା ମାନେ କଷ୍ଟଲି, ରିଏଜେଣ୍ଟଟା କଷ୍ଟଲି, ମାନେ ଇଜିଲି ରିଆକ୍ସନ ହଉଥିବା ଜିନିଷ KI, କିଛି ଡିଫିକଲ୍ଟି ନାହିଁ। କଣ ଦେଇଦବ? ସେମ୍ ଏଠି କଣ ଦେଇଦବ? I plus, ମଝିଟା କଣ ହେଇଯିବ? N2। Right, ଏଇ ଯୋଉ Cl ପାଖକୁ କିଏ ପଳେଇଥିବ? K plus. ତେଣୁକରି ସେ କଣ ହେଇଯିବ? KCl ହବ। ତ ୟା ନାଁ କଣ ହେଇଯାଉଛି? ଆଇଓଡୋ ବେଞ୍ଜିନ୍ ହଉଛି, ଆଇଓଡୋ ବେଞ୍ଜିନ୍। ଓକେ। ଆଚ୍ଛା, କୋଉ ପଟେ କରିବି, ଜାଗା ଆଉ ନାହିଁ। ହଉ, ଠିକ ଅଛି, ମୁଁ ଏ ଦିଟା ନାଁ ଲିଭେଇଲି, ତମେ ତମର ନାଁ ଲେଖିଦବ ପୁଣି ଥରେ। ମୁଁ ଏଇଠି ଆଉ ଗୋଟେ ଭାଗରେ କରିଦଉଛି BDC ର ବାକି ତକ ରିଆକ୍ସନ। ହେଲା, ଏମିତି କଲି BDC ଦେଖାଯାଉଛି। କାହିଁକି ଗୋଟେ ଟେବୁଲରେ ରଖୁଛି ନା ସବୁତକ ରିଆକ୍ସନରୁ କଣ କୋଶ୍ଚିନ୍ ଥିବ ସେଇଟା ବତେଇ ଦେଇପାରିବି ବୋଲି, ହେଲା, ଆଉ ନହେଲେ କିଛି ରିଜନ ନାହିଁ। ଠିକ ଅଛି, କଣ କରିବି ନେକ୍ସଟ? ମୋର ଦେଖ, ଏଇଥିରେ କ୍ଲୋରିନ ବ୍ରୋମିନ, କ୍ଲୋରିନ ବ୍ରୋମିନ ଆସିଗଲା, ଏଠି ଆୟୋଡିନ ବି ଆସିଗଲା। ଗୋଟିଏ ମାତ୍ର ଜିନିଷ ରହିଲା ଯେ ଖରାପ ହଉଥିବ, ସେ କିଏ ନା ଫ୍ଲୋରୋବେଞ୍ଜିନ୍। ତ ଫ୍ଲୋରୋବେଞ୍ଜିନ୍ କେମିତି ତିଆରି କରିବ ନା ଏମିତି ଫ୍ଲୋରୋବେଞ୍ଜିନ୍ ଲେଖିଦବ, N2 ଲେଖିଦବ, ଏପଟେ HCl କି ଯାହା ହେଲେ ଲେଖିଦବ, ହେଲା। ତମେ କହୁଥିବ ସାର୍ ଏଟା କଣ ବିନା ରିଏଜେଣ୍ଟରେ ହେଇଯିବ? ନେଭର, not possible. ତ ୟାର ରିଏଜେଣ୍ଟ କିଏ? HBF4, ହେଲା, HBF4। ଯଦି ଏଇଟା ନ ଲେଖିପାରିବ ତମେ NaBF4 ବି ଦେଇପାରିବ, NaBF4 ହବ। ଏଇ ଦିଟା ଭିତରୁ ଯୋଉଟା ଦେଲେ ଚଳିବ। କେମିତି ରିଆକ୍ସନଟା ହୁଏ ଦେଖ, ଶିଖେଇ ଦଉଛି। ଠିକ ଅଛି, ଏଇଠି ତମର ଅଛି N2 plus Cl minus, HBF4 ଟାକୁ ଏମିତି ଲେଖିଦିଅ, BF3 ଆଉ ଗୋଟେ ହେଲା HF। ତ ତମ କାମ ହେଲା BF3 କୁ ଭୁଲିଯିବ, ଏଇ ଦିଟାକୁ ଆଣିକି ଆଡ କରିଦବ, ଏପଟେ F ଏପଟେ H, କାମ ଶେଷ। ଦେଖୁନ HBF4 ଟା କେମିତି ହେଇନି, H BF3 plus F କଣ ହେଇଯିବ? BF4 ହଉଛି। ତ ସବୁ ଅଛି ନା ନାଇଁ? ତ ଏଠି କଣ ହେଇଗଲା? ଫ୍ଲୋରୋବେଞ୍ଜିନ୍, ଫ୍ଲୋରୋବେଞ୍ଜିନ୍ ହବ ପ୍ଲସ୍ ଏପଟେ HCl ବାହାରିଛି, N2 ବାହାରିଛି, କିନ୍ତୁ ବଳିଛି କିଏ? BF3। ତ ଏଠି ଗୋଟେ ଏକ୍ସଟ୍ରା ବାଇ ପ୍ରଡକ୍ଟ BF3 ହେଲା, ବୁଝିହେଲା? ଆଚ୍ଛା, ହେଲା। ତ ଏଇ ଯୋଉ ରିଆକ୍ସନଟା ଲେଖିଛ ୟାର ଗୋଟେ ନାଁ ଅଛି। ଏଇ ଯୋଉ ରିଆକ୍ସନର ନାଁ ହଉଛି କଣ? ବାମେନ ସ୍କିମେନ ରିଆକ୍ସନ। ହେଲା, ବାମେନ ସ୍କିମେନ ରିଆକ୍ସନ। ବି ବାଉମେନ ଓକେ, ହେଇଗଲା କଣ ତମର ଫ୍ଲୋରୋବେଞ୍ଜିନ୍। କ୍ଲିୟର? ଆଚ୍ଛା, ମୋର ବର୍ତ୍ତମାନ ଏଠି OH ଲଗେଇବାର ଅଛି, ମାନେ ମୁଁ କଣ କରିବି? H2O ଦେଇଦେବି। H2O ଦେଇଦେଲେ ବି ହେଇଯିବ ସେମିତି, ପୁରା ଭାଙ୍ଗିଦବ ସେମିତି। ଏପଟେ ଲାଗିଯିବ ତମର OH, ମଝିଟା ହେଇଯିବ HOH ନା, ଏଟା HOH କୁ ଆଡ କରିଦବ, ମଝିଟା କଣ ହେଇଯିବ? N2, ସାଇଡରେ କଣ ହଉଛି? HCl। Okay, ବର୍ତ୍ତମାନ ଇଏ କଣ ହେଇଗଲା? ଫେନଲ। ଓକେ, ବର୍ତ୍ତମାନ ଆହୁରି ତମକୁ ଧର ନାଇଟ୍ରୋ ଏଠି ଲଗେଇବାର ଅଛି, କଣ କହିଲି? ନାଇଟ୍ରୋ ଲଗେଇବାର ଅଛି। କେତେ ଜିନିଷ ହେଇପାରୁଛି ଦେଖୁଛ? ଠିକ ଅଛି। ନାଇଟ୍ରୋ ଯଦି ଲଗେଇବ, NaNO2 ଦେଇଦବ, ତାହେଲେ ଏଇଟା NaCl ହେଇଯାଇଥିବ। ଯେମିତି ଭାଙ୍ଗିଥିଲି ସେମିତି ଭାଙ୍ଗିକି ଦେଖିଦବ, Na plus NO2 minus। Okay ହବ। ଆଚ୍ଛା, ଆଉ କଣ ହେଇପାରିବ ନା ଆଉ ଗୋଟେ ରିଆକ୍ସନ କରିବା। ସପୋଜ ମୋର ଖାଲି ବେଞ୍ଜିନ ଦରକାର। କଣ କହିଲି? ଖାଲି ବେଞ୍ଜିନ ହେଲା। କଣ ଦବାକୁ ପଡିବ? କଣ ଦବାକୁ ପଡିବ ସେଟା ଟିକେ ଚାଲ ଦେଖିଦବା। ନା ଏଇଆ ବାଇ ପ୍ରଡକ୍ଟ ବାହାରିବ, କିନ୍ତୁ କୋଉଠୁ ବାହାରିବ ନା ଏଇଟା important, H3PO2, not H3PO4, phosphoric acid ନୁହଁ, H3PO3 ନୁହଁ, ଫସଫରସ୍ ଏସିଡ ନୁହଁ। ଏଠି କଣ ଦବାକୁ ପଡୁଛି? H3PO2। Okay, H3PO2 ଦେଇଦେଲେ ତମର କଣ ହେଇଯିବ? ଇଏ ହେଇଯିବ ବେଞ୍ଜିନ। ଓକେ, ଠିକ ଅଛି। ତ ବର୍ତ୍ତମାନ ଏତିକି ରିଆକ୍ସନ, ଇଏ କଣ ଦେଇଛି? ବେଞ୍ଜିନ। ଆଉ ଗୋଟେ ରିଏଜେଣ୍ଟ ବି ବେଳେ ବେଳେ ବେଞ୍ଜିନ ଦିଏ। ଅର ରେ ଖାଲି ମିଥାନଲ ଦେଇକି ହିଟ୍ କରିଦବ ଯଦି ହେଲା। ମନେ ରଖିଥାଅ, ମୁଁ କହିଥିଲି 0 ଟୁ 5 ଡିଗ୍ରୀ ସେଣ୍ଟିଗ୍ରେଡ ରେ ଏଇଟା ତିଆରି ହେଇଥିବ। ପରୀକ୍ଷାରେ କହିବି, ଏବେ କୋଶ୍ଚିନ୍ କରିବି। ତ ଏଇଥିରୁ ଯେତେବେଳେ ଏଇ ସବୁ ରିଆକ୍ସନ କୁ ଯାଉଛ ନା, ଟେମ୍ପରେଚରଟା କେତେ? 0 ଡିଗ୍ରୀ ବା 5, 0 ଟୁ 5 ଥାଏ, 5 ଥାଏ, ତାଠୁ ହାୟର କୁ ବଢେଇବାକୁ ପଡେ। 20-30 ଡିଗ୍ରୀ ସେଣ୍ଟିଗ୍ରେଡ ଆଡକୁ ଯଦି ବଢେଇବ ଏଇ ସବୁ ରିଏଜେଣ୍ଟ ପ୍ରେଜେନ୍ସ ରେ ଏଥିରେ, ତାହେଲେ ଏଇ ସବୁ ପ୍ରଡକ୍ଟ ତମର ବାହାରିବ। ହେଲା? କଣ ପାଇଁ? ଇଏ 0 ଟୁ 5 ଡିଗ୍ରୀରେ ଷ୍ଟାବୁଲ ଥିବ, ସହଜରେ ରିଆକ୍ସନ କରିବ ନାହିଁ। ଯେତିକି ଏଇଗୁଡାକ ମିଶେଇ ଦବ ଏଥିରେ ବିଡିସି ରେ ଆଗ, ତାପରେ ଟେମ୍ପରେଚରଟାକୁ ଧୀରେ ଧୀରେ ବଢେଇବ। ହେଲା? ବଢେଇଲେ କଣ ହବ? ଏଇ ସବୁ ରିଆକ୍ସନ ହେଇଯିବ। ବୁଝିପାରିଲ? ପରୀକ୍ଷାରେ କୋଶ୍ଚିନ୍ କଣ ଥିବ? ହେଲା? ପରୀକ୍ଷାରେ କୋଶ୍ଚିନ୍ ଥିବ କନଭର୍ଟ। ଦେଖ ଏଠି କୋଶ୍ଚିନ୍ ଶୁଣ, ପ୍ରୋବ୍ଲେମ 1 ଷ୍ଟାର୍ଟ କଲି, 10ଟା ପ୍ରୋବ୍ଲେମ ଗୋଟେ ମିନିଟରେ କହିବି। ହେଲା? କନଭର୍ଟ ଆନିଲିନ ଟୁ, କଣ କହିଲି? କନଭର୍ଟ ଆନିଲିନ ଟୁ କୋଉଠିକି କଲି ନା ଏମିତି ସପୋଜ କ୍ଲୋରୋବେଞ୍ଜିନ, ଆନିଲିନ ଟୁ କ୍ଲୋରୋବେଞ୍ଜିନ। ଦେଖ, ତମେ ବିଡିସି ରୁ କ୍ଲୋରୋବେଞ୍ଜିନ ଜାଣିଛ, ହେଲା? ବିଡିସି ରୁ କ୍ଲୋରୋବେଞ୍ଜିନ ଜାଣିଛ, କିନ୍ତୁ ଆନିଲିନ ରୁ ଜାଣିନ। କିନ୍ତୁ ଆନିଲିନ ରୁ ଏଇଟା ଜାଣିଛ, ବିଡିସି ପ୍ରିପାରେସନ ରୁ ଜଷ୍ଟ 15 ମିନିଟ 20 ମିନିଟ ପୂର୍ବରୁ ପଢିଛ। ଆନିଲିନ ନେଲ, ଏଠି କଣ ନବ? HNO2। କୋଉଠୁ ଆସେ ସିଏ? NNO2 plus HCl। କେତେ ଡିଗ୍ରୀ ଟେମ୍ପରେଚରରେ, ଏମିତି କହି କହି ଲେଖିବ ତ ଫ୍ୟାକ୍ଟର ମିସ୍ ହବ ନାହିଁ। 0 ଟୁ 5 ଡିଗ୍ରୀ ସେଣ୍ଟିଗ୍ରେଡ ରେ ସେ ଦେଲା କଣ? ବିଡିସି। ତାପରେ ମୋର ଦରକାର କ୍ଲୋରୋବେଞ୍ଜିନ। ଏଇ ଗୋଟେ ରିଆକ୍ସନ ଲେଖିବ। ହେଲା? ହେଇ ଗୋଟେ ରିଆକ୍ସନ ଲେଖିବ, ସବୁ ତକ ଗାରି ଦବନି। ଠିକ ଅଛି? ଯୋଉଟା ପଚାରିଥିବ, କ୍ଲୋରୋବେଞ୍ଜିନ ପଚାରିଥିଲେ ଏକ କିମ୍ବା ଏଇଟା, ହେଲା? ଏ ଦିଟାରୁ କୋଉଟା ଗୋଟେ ଲେଖିଦବ। ଠିକ ଅଛି? ବ୍ରୋମୋବେଞ୍ଜିନ ପଚାରିଥିଲେ ଏଇଟା କିମ୍ବା ଏଇଟା। ଆୟୋଡୋବେଞ୍ଜିନ ପଚାରିଥିଲେ ଏତିକି ଲେଖିଲ, ଏଇଟା ଲେଖିବ। ହେଲା? ପୁଣି ଧର ନାଇଟ୍ରୋବେଞ୍ଜିନ ପଚାରିଛି, ଏକ ଏଇଠୁ ଆନିଲିନ ରୁ ଷ୍ଟାର୍ଟ କରିବ, ଏଠିକି ଛାଡିବ କୋଉଠି? ଏଠି। ହେଲା? ତ ତମକୁ ମୁଁ ଏବେ କେତେଟା କୋଶ୍ଚିନ୍ ଦଉଛି? 10ଟା କୋଶ୍ଚିନ୍। ଠିକ ଅଛି? ଦେଖିବା କେତେ ଜଣ କରିପାରୁଛ। ଠିକ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଏଠି ଦେଇଦେଲି ଏକ। ଦୁଇ ନମ୍ବର କୋଶ୍ଚିନ୍ ରେ ଏମିତି ରହିବ, ଆନିଲିନ ଟୁ, ଆନିଲିନ ଟୁ। ହେଲା? ଫାର୍ଷ୍ଟ ବିଟ୍ ଏମିତି ବିଟ୍ କରିଯିବ, ବ୍ରୋମୋବେଞ୍ଜିନ, ବ୍ରୋମୋବେଞ୍ଜିନ। ଦୁଇରେ କରିଦବ ସିଆନୋବେଞ୍ଜିନ, ସିଆନୋବେଞ୍ଜିନ। ଥ୍ରୀରେ କରିଦବ କଣ ନା ଆୟୋଡୋବେଞ୍ଜିନ। ଫୋରରେ କରିଦବ ଫ୍ଲୋରୋବେଞ୍ଜିନ। ଫାଇଭରେ କରିଦବ କଣ? ନାଇଟ୍ରୋବେଞ୍ଜିନ। ସିକ୍ସରେ କରିଦବ ଫେନଲ। ସେଭେନରେ କରିଦବ ବେଞ୍ଜିନ। ଏଇଟରେ କରିଦବ ଆଚ୍ଛା, ଏଇଥିରେ ଗୋଟେ ନୂଆ ରିଆକ୍ସନ ଦେବି। ଏଇଟା ନୁହଁ, ଏଇଟା ତ ଅଲମୋଷ୍ଟ ସରିଗଲା। ହେଲା, ଏମିତି କଲି, କନଭର୍ଟ ଏମିତି ଦେଇଛି BDC two ଆନିଲିନ୍। ଦେଖିବା କାହାର କେତେ ବୁଦ୍ଧି ଅଛି। ଏଇ ଆଠଟା କର, ଆଠଟା କର କନଭର୍ସନ, ମତେ ଦେଖେଇବ। ହେଲା, ଓକେ। ବର୍ତ୍ତମାନ ଚାଲ ଆଉ ଟିକେ ଆଗକୁ ଯାଉଛି। କଣ ନା ବିଡିସି ରେ ଆଉ କଣ ରିଆକ୍ସନ ବାକି ରହିଲା କି? ଆଉ ଟିକିଏ ରିଆକ୍ସନ ରହିଲା। ହେଲା, ଦେଖ, ଆଉ ଗୋଟେ କନଭର୍ସନ ବି ଦେଇ ଦଉଛି, ଆଉ ଗୋଟେ କନଭର୍ସନ ବି ଦେଇ ଦଉଛି। ଦେଖିବା କେତେ ଜଣ ଟ୍ରାଏ କରୁଛ। କନଭର୍ଟ ନାଇଟ୍ରୋ ବେଞ୍ଜିନ୍ ଟୁ କଣ? କ୍ଲୋରୋବେଞ୍ଜିନ୍ ଆସିବ। ଏଇଟା ମୁଁ ଖାଲି ଟିକେ କରିଦଉଛି, ନହେଲେ ବହୁତ ପିଲା କହିବ ସାର୍ ଆସିଲାନି। ହେଲା, ଦେଖ, ଏଇ ଗୋଟାକୁ ମୁଁ କରିଦଉଛି ଟିକେ। କୋଉଠୁ କୋଉ ଯାଏଁ କହିଛି? ନାଇଟ୍ରୋବେଞ୍ଜିନ୍ ଟୁ କ୍ଲୋରୋବେଞ୍ଜିନ୍। ନାଇଟ୍ରୋ କିଏ? ଏଇଟା NO2। କୋଉଠିକି ଯିବି? କ୍ଲୋରୋବେଞ୍ଜିନ୍ ମାନେ ଏଇଟା। ହେଲା, ନାଇଟ୍ରୋକୁ ଫାଷ୍ଟ ରିଡକ୍ସନ କରିଦିଅ, HCl ଦେଇଦିଅ ରିଡକ୍ସନ, ତ ସେ କଣ ହେଇଯିବ ତମର? NH2। Okay, NH2। ବର୍ତ୍ତମାନ ଏଇଥିରେ ଡାଇଆଜୋଟାଇଜେସନ କରିଦିଅ। କଣ ଦେଇଦବ? HNO2। କୋଉଠୁ ଆଣିଥିବ? NaNO2 plus HCl, ବ୍ରାକେଟରେ କଣ ଲେଖିବ? 0 to 5 degree centigrade। ତ ଏଇଠି ହେଲା ବେଳକୁ କଣ ହେଇଯିବ? N2 plus ମାନେ BDC, N2 plus Cl minus। ଏଇଥିରୁ ଜାଣିଛ CuCl HCl, ସାଣ୍ଡମେୟର ଅର କଣ ଗାଟରମ୍ୟାନ, ଯାହା ଦବ ଦବ। ହେଇଗଲା, କାମ ଶେଷ। ଆସୁଛି। ଓକେ, ଏତିକି ପରେ ଆଉ ଟିକେ ୟାର ରିଆକ୍ସନ ରହିଲା। ହେଲା, ଆଉ ଟୋଟାଲ ତିନିଟା ଚାରିଟା ରିଆକ୍ସନ କରିବା, ଯାହା ଫଳରେ ଏଇ ଚାପ୍ଟରଟା କମ୍ପ୍ଲିଟଲି ସରିଯିବ। ଛୋଟ ଚାପ୍ଟର ନା ବଡ ଚାପ୍ଟର? ଓଭିୟସଲି ଛୋଟିଆ ଚାପ୍ଟର। ହେଲା, ଲାଷ୍ଟକୁ ବଢିଆ ବଢିଆ ଦିଟା କନଭର୍ସନ କରେଇବି, ମନ ଛୁଆଁ କନଭର୍ସନ। ହେଲା, ଦେଖ, ଯଦି ଭଲ ଲାଗିବ ଲାଇକ୍ ଫାଇକ୍ କରିବ, ନହେଲେ ଆଉ କିଛି କରିବନି। ଓକେ, ଦେଖ, ବିଡିସି ରୁ ଫାଷ୍ଟ ଗୋଟେ ପ୍ରପର୍ଟିରେ ଦେଖ 10ଟା ରିଆକ୍ସନ କହିଦେଲି। ହେଲା, ଏବେ ଆଉ ଗୋଟେ କହୁଛି ନା କଣ ନା ବାଇଫିନାଇଲ ଫ୍ରମ BDC। ହେଲା, BDC ରୁ ବାଇଫିନାଇଲ କେମିତି ଇଏ କରନ୍ତି, ତିଆରି କରନ୍ତି? ବହୁତ ସହଜିଆ ରିଆକ୍ସନ। ଶୁଣ, ବାଇଫିନାଇଲ ମାନେ ଦିଟା ବେଞ୍ଜିନ ରିଙ୍ଗ ଦରକାର। ମୋ ପାଖରେ ଅଛି କଣ? BDC। BDC ଟା କିଏ? ଦେଖ, ଯଦି ତମେ ଏଇଟାକୁ ଷ୍ଟେଟମେଣ୍ଟ ବି କହିବି, ଯଦି ୟାକୁ ତମେ ଆୟନିକ ଫର୍ମ ବଦଳରେ କୋଭାଲେଣ୍ଟ ଫର୍ମରେ ନବ, ଏ ରିଆକ୍ସନଟା ବେଟରରେ ଦେଖେଇ ପାରିଥାନ୍ତ। ଆୟନିକରେ ନେଇକି କରିଦିଅ, ନୋ ପ୍ରୋବ୍ଲେମ, ଯୋଉଥିରେ ହେଲେ ସୁବିଧା। ହେଲା, ଦେଖ, ଏମିତି ଲେଖିଲି, ଷ୍ଟେଟମେଣ୍ଟ ବି କହି କହି ଲେଖୁଛି। BDC reacts with benzene। Benzene ମାନେ କଣ? C6H5 ଏଇଟା ହେଲା, ଏଇ ସରି, C6H6, ଇଏ ହେଲା ବେଞ୍ଜିନ୍। ତମେ କହିବ ସାର୍, ୟାର କଣ ଆଉ ହାଇଡ୍ରୋଜେନ ନଥିଲେ, ୟାକୁ କଣ ଏମିତି ସ୍ପେସିଆଲି ବାହାର କରିକି ଦେଖେଇଛନ୍ତି? ଆଚ୍ଛା, ଗୋଟେ ରିଜିନ୍ ଅଛି। ହେଲା, କଣ କହିଲି? BDC reacts with benzene in presence of NaOH। Statement ବି କହିଦେଲି, ଲେଖି ଦଉଥିବ ଯିଏ ଲେଖିବା କଥା, ନହେଲେ ନୋଟ୍ସ ଦେଖ। ହେଲା, ତ ଏଇଠୁ କଣ ହେଇଯିବ? HCl minus ହେଇଯିବ। ହେଲା, ଏଇଟା କଣ ହେଇଯିବ? NO2 minus ହେଇଯିବ।
ଏ N2। ତ ଏପଟେ କିଏ ଅଛି? ବେଞ୍ଜିନ। ଏପଟେ କିଏ ଅଛି? ବେଞ୍ଜିନ। ଦି ଜଣ ଯାକ କଣ ହେବେ? ଲାଗିଯିବେ। କୋଉଥିରେ? ଗୋଟେ ସିଙ୍ଗଲ ବଣ୍ଡରେ। ତ ଦବ କଣ? ବାଇଫିନାଇଲ। କାମ ଶେଷ ନା ନାହିଁ? ୟେସ୍। ତ ବାଇ ପ୍ରଡକ୍ଟ କିଏ ଲେଖିବ ନା ଏଇଟା ହେଲା ବାଇଫିନାଇଲ। ଓକେ, ତ ବାଇ ପ୍ରଡକ୍ଟ କିଏ ଲେଖିବ? ମଝିରେ କିଏ ବାହାରିଛି? N2 gas. ତାପରେ କଣ ବାହାରିଛି? HCl। ଯିଏ ଲେଖିଦବ ଭୁଲ ହେଇଗଲା। କାହିଁକି ନା HCl ଟା ଏସିଡ ନେଇଛ କଣ? ବେସ୍। ବେସ୍ ସହିତ ମିଶିଲେ କଣ ହେଇଯିବ? NaCl plus H2O। Reaction ଶେଷ। ଓକେ, ରିଆକ୍ସନ ଶେଷ। କଣ ହେଇଛି? ବାଇଫିନାଇଲ। ଗୁଡ। ଜଣଙ୍କର ଏଇପଟେ ଗୋଟେ କଣ ଦରକାର? CH3 ହେଲା, ଗୋଟେ CH3 ଦରକାର। ସେ କଣ ନବ? ଏଇ ସେମ୍ BDC ନେଇଯିବ। ୟେସ୍ ଅର୍ ନୋ? ନେଇଗଲ। ପ୍ଲସ୍ ଏଇ ଯେମିତି ନଉଥିଲ ଏଇଟା ନେଇଯିବ। ଏଇଠି ଖାଲି ଗୋଟେ CH3 ଲଗେଇଦବ। ତ ବେଞ୍ଜିନ ବଦଳରେ କଣ ନେଇଗଲ? ଟଲୁଇନ। ଦେଖିବ ପ୍ରଡକ୍ଟ କଣ ହେଇଯାଉଛି। ଏଇଥିରେ ଗୋଟେ ଖାଲି ଏଠି CH3 ଲାଗିଯିବନି? ହବ? କରିପାରିବ? ନିଜେ କରିଦେଲ। ଏଠୁ ଯେମିତି ନେଇଥିଲ ସବୁ ନେଇଯାଅ, ପ୍ରଡକ୍ଟ କଣ ହେଇଛି ଲେଖିଦିଅ। ବୁଝି? ଓକେ, ଦେଖ, ବର୍ତ୍ତମାନ ଆମେ କଣ କରିବା ନା 3 ନମ୍ବର ରିଆକ୍ସନକୁ ଯାଉଛି। 3 ନମ୍ବର ରିଆକ୍ସନଟା ହଉଛି ଫର୍ମେସନ ଅଫ ଫିନାଇଲ ହାଇଡ୍ରାଜିନ। କଣ କହିଲି? Phenyl hydrazine. Okay, formation of phenyl hydrazine. ଦେଖ, ଫିନାଇଲ ହାଇଡ୍ରାଜିନ ର ଫର୍ମୁଲା କଣ? ଫିନାଇଲ ହାଇଡ୍ରାଜିନ ର ଫର୍ମୁଲା ଏଇଟା, NH2 NH NH2। ଗୋଟେ ପଟେ ଆକ୍ଚୁଆଲି ହାଇଡ୍ରାଜିନ ଟା କିଏ? NH2 NH2 ହବ। ହାଇଡ୍ରାଜିନ ରେ ଯଦି ଗୋଟେ H କମେଇକି ତମେ ଫିନାଇଲ ରିଙ୍ଗ ବା C6H5 ଟା ଲଗେଇ ଦେଇଛ, ତା ନାଁ ହେଇଯାଉଛି ଫିନାଇଲ ହାଇଡ୍ରାଜିନ। ଏଇଟା BDC ରୁ କେମିତି ତିଆରି କରିବା ହେଲା? BDC ରୁ କେମିତି ତିଆରି କରୁଛି? ଏହେ ଲିଭେଇ ଦେଲି ଦିଟା ଯାକ। ହଉ, ତମେ ଲେଖିଦେଇଥିବ ତ ହେଲା। ଦେଖ କଣ କରିବ ନା, ଦେଖ BDC ଟା ମୋର କିଏ? ଏମିତି। ଆୟନିକ ଫର୍ମରେ ନେବି କି ବେଟର? ଏଇ ଯୋଉ କୋଭାଲେଣ୍ଟ ଫର୍ମରେ, ଏଇଥିରେ ବଢିଆ ହବ ରିଆକ୍ସନ ହେଲା। ତ କଣ ନେଇଗଲି? BDC ଟା କୋଭାଲେଣ୍ଟ ଫର୍ମରେ। ୟାକୁ ରିଡକ୍ସନ କରିବ। ଏମିତି ଲେଖିଦବ, BDC is reduced by SnCl2 HCl or SnHCl, ଯାହା ନଉଛ ନିଅ, ରିଡ୍ୟୁସିଂ ଏଜେଣ୍ଟ ନେଇଯିବ ହେଲା। ନେଲେ ଦେଖ, ଫାଷ୍ଟ ଏପଟେ HCl ବଣ୍ଡଟା ଭାଙ୍ଗିଦବ, ଏପଟେ ଗୋଟେ H, ଏପଟେ ଗୋଟେ H। Clear? ଏଇଠୁ ବଣ୍ଡଟା ଭାଙ୍ଗିଦବ, ପାଇ ବଣ୍ଡଟା, ଏପଟେ ଗୋଟେ H, ଏପଟେ ଗୋଟେ H। Clear ହେଲା? ଲେଖିଦେବ। ଶୁଣ ଟିକେ କେୟାରଫୁଲି, ଏତିକିରେ ଆକ୍ଚୁଆଲି ରିଆକ୍ସନଟା ସରିଯାଏ ହେଲା। କିନ୍ତୁ ଟିକେ ଦେଖ କଣ କହିଲି, କଣ ପ୍ରଡକ୍ଟ ହେଇଛି। ଏମିତି ଲେଖିଲି, ରିଙ୍ଗ ଦେଇଦେଲି, ସେଥିରେ କିଏ ଲାଗିଛି? NH, ହଁ ନା ନାଇଁ? NH ରେ କଣ ଲାଗିଛି? Single bond. ଏଇଟା କଣ ହେଇଯାଇଛି? ଏଇ ଜାଗାଟା ଦେଖ ଠିକରେ, NH2। Okay, NH2, ଠିକ ଅଛି। ଏଇଟା HCl ଟା ଭାଙ୍ଗିକି ଯାଇଛି। ମୁଁ ଲେଖିବା କଥା କେମିତି? HCl ଏମିତି, କିନ୍ତୁ ଲେଖେ ନାହିଁ। କାହିଁକି? ଦେଖିଲ, ଏଇଟା ଗୋଟେ ଆନିଲିନ ଭଳିଆ ଜିନିଷ, NH2 ନାହିଁ? ହଁ, ବେଞ୍ଜିନ ରେ NH NH2 ଲାଗିଛି ନା ନାହିଁ? ତ ଆମେ ପଢିଛେ ସଲ୍ଟ ଫର୍ମେସନ କରନ୍ତି ଏମାନେ। ସଲ୍ଟ ଫର୍ମେସନ ଯିଏ କରୁଥିବ ତା ପାଖରେ ଲୋନ୍ ପେୟାର ଅଛି ବୋଲି ମୁଁ ଏଇଠି କଣ କରେ? କ୍ରିଷ୍ଟାଲାଇନ ଭଳିଆ ଡଟ୍ HCl ଲେଖେ, ହଁ ନା ନାହିଁ? ଆଁ ତ ମୋର ଏଟା କ୍ରିଷ୍ଟାଲାଇନ HCl ହେଇକି ଅଛି, ମୋର କିନ୍ତୁ HCl ଟା ଦରକାର ନାହିଁ, ତ ମୁଁ ତାକୁ ହଟେଇବି ନା ନାହିଁ? ତେଣୁକରି ଏଥିରେ ଆଉ ଗୋଟେ ଷ୍ଟେପ ଆସିଯାଏ। HCl କୁ ହଟେଇବାର ମହାନ ଖେଳାଳି କିଏ? ସେଇ NaOH ବେସ୍, ଇଏ ଏସିଡ ବାହାରିଯିବ, ତମ ପାଖରେ ରହିଯିବ କିଏ ନା ଫିନାଇଲ ହାଇଡ୍ରାଜିନ। କିଏ ସିଏ? NH NH2, single ବଣ୍ଡରେ NH NH2। ଇଏ କଣ ହେଇଗଲା? ଫିନାଇଲ ହାଇଡ୍ରାଜିନ।
ଓକେ, ଫିନାଇଲ ହାଇଡ୍ରାଜିନ୍ ପ୍ଲସ୍ କଣ ହେଇଯିବ? ଏସିଡ ବେସ୍ ମିଶିଲେ କଣ ହେଇଥିବ? Salt plus water. କାମ ଶେଷ, ଫିନାଇଲ ହାଇଡ୍ରାଜିନ୍ ଶେଷ। ଓକେ, ବର୍ତ୍ତମାନ ଯାଉଛି ଏଇ ଚାପ୍ଟରର ଲାଷ୍ଟ ରିଆକ୍ସନ, ଯେ ଯାହା ନାଁ ହେଲା କଣ? Coupling reaction. କଣ କହିଲି? Coupling reaction. Okay, fifth ବୋଧେ କପଲିଂ ରିଆକ୍ସନ। କପଲିଂ ରିଆକ୍ସନରେ କଣ ହୁଏ ନା, ଦିଟା ଏକ୍ସାମ୍ପଲ କହିବି। ଏ ରେ କହିବି ରିଆକ୍ସନ ୱିଥ ଫେନଲ। କଣ କହିଲି? Reaction with phenol. Okay, ଫେନଲରେ କଣ ରିଆକ୍ସନ ହୁଏ ନା, ସେଇ ଫେନଲ ରିଆକ୍ଟସ ୱିଥ, ଯେମିତି ଏମିତି କରିଦବ ବିଡିସି। ମନେ ରଖିଥାଅ, କପଲିଂ ରିଆକ୍ସନରେ ସବୁବେଳେ ହେଲା, ଏଟା ଇମ୍ପୋର୍ଟାଣ୍ଟ ରିଆକ୍ସନ, ଏଗୁଡାକ ପ୍ରାକ୍ଟିକାଲରେ ୟୁଜ ହୁଏ, ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ ଅଛି। ଏଗୁଡାକ ସବୁବେଳେ ଲେଖିବ ତମର କୋଭାଲେଣ୍ଟ ଫର୍ମରେ। କୋଉ ଫର୍ମରେ ଲେଖିବ? କୋଭାଲେଣ୍ଟ। ବାକି ଯେତେ ରିଆକ୍ସନ କରିଛ ସବୁକୁ ଆୟନିକରେ କଲେ କରିପାରିବ, କିନ୍ତୁ ଏଇଟାକୁ କୋଭାଲେଣ୍ଟରେ ଲେଖିଲେ ସୁବିଧାରେ ହିଁ କରିପାରିବ, ହେଲା, ନହେଲେ ଭୁଲ ହେଇଯିବ। ଏଇଟା ହେଲା କୋଭାଲେଣ୍ଟ ଫର୍ମରେ କିଏ? ବିଡିସି। ଆଉ ସବୁବେଳେ କପଲିଂ ରିଆକ୍ସନ ମାନେ ମନେ ରଖିଥିବ, ଏଠୁ ତମକୁ HCl ବାହାର କରିବାର ଅଛି। କିନ୍ତୁ ଫେନଲରେ ପିଲା କଣ କରନ୍ତି, ପିଲା କଣ ଭୁଲ କରନ୍ତି ସେଟା କହୁଛି। ଏମିତି ଲେଖିଦେବେ H ଫେନଲ, ଶିଖିଛନ୍ତି ନା ଏଇଟା? ଠିକ ଅଛି। ଏଇଟା କେବେ ବି କରିବନି। ଏମିତି କରିକି ND ବାହାର କରିଦିଅନ୍ତି। ତାପରେ ଯୋଉ ପ୍ରଡକ୍ଟ ଆସିବ ସେ ପିଓରଲି ଭୁଲ, ପିଓରଲି ମାନେ ସେଟାରେ ଆଉ ଟିକେ ଇମ୍ପ୍ୟୁରିଟି ବି ରହିବନି ଭୁଲରେ, ହେଲା। ତ ତମ କାମ ହେଲା ଓଲଟା ଲେଖିବ ସବୁବେଳେ ଫେନଲକୁ, ମାନେ OH ଟା C, ଦେଖ, Cl minus OH minus ଦି ଜଣ ଯାକ ନେଗେଟିଭ, ରିପଲସନ କରିବେ, ଦୂରରେ ରଖିଦବ, ହେଲା। ଏଇଠି କଣ କରିବ? ଏପଟେ ପାରା ପୋଜିସନରେ H ଅଛି। ଏଇ ରିଆକ୍ସନଟା ହୁଏ କୋଉ ମିଡିୟମରେ? ବେସିକ ମିଡିୟମରେ NaOH ଦେଇକି କଲ। ତ ତମେ ଲେଖିବ କଣ ନା BDC ନେଇଛ, BDC reacts with phenol in basic medium or in presence of NaOH। ତ ଏଇଟା କଣ ହେଇଯିବ ରେ? HCl ବାହାରିକି ପଳେଇଲା। କଣ ବାହାରି ଗଲା? HCl। ତ ବାକି ଯାହା ରହିଲା ସେଟା ହେଲା ପ୍ରଡକ୍ଟ। କେବଳ HCl ବାହାର କରିବ। ପିଲା N2 କାଢି ଦିଅନ୍ତି, ସେଇଥିପାଇଁ କହିଥିଲି ଆୟନିକ ଫର୍ମ ନ ନେଇକି କୋଉ ଫର୍ମ ନବ? କୋଭାଲେଣ୍ଟ, ତ ବଞ୍ଚିଯିବ। ଠିକ ଅଛି। ଏଇଠି N double bond N single bond ରହିଲା, କାହା ସହିତ ଲାଗିବ? ଏଇ ଗ୍ରୁପ ସହିତ। ଠିକ ଅଛି। ୟା ନା ହଉଛି ଦେଖ ପାରାରେ ହାଇଡ୍ରୋକ୍ସି ଆଜୋବେଞ୍ଜିନ୍। ଏଇଟା ନଥିଲେ ଏତକ କହନ୍ତି ଆଜୋବେଞ୍ଜିନ୍। ପାରାରେ କିଏ ଅଛି? ହାଇଡ୍ରୋକ୍ସି OH ଗ୍ରୁପ। ତ ୟା ନା କଣ ହେଇଗଲା? ପାରା ହାଇଡ୍ରୋକ୍ସି ଆଜୋବେଞ୍ଜିନ୍। ଏଇ ଯୋଉ ଆଜୋ ୱାର୍ଡଟା ହେଲା, ଏଇ ଆଜୋ ୱାର୍ଡଟା କାହା ଯୋଗୁ ଆସିଛି? ଏଇ N double bond N ଯୋଗୁ, ହେଲା। N double bond N କୁ କହନ୍ତି ଆଜୋ ବଣ୍ଡ। ଆଉ ଏଇ ବଣ୍ଡଟା ଯୋଉ କମ୍ପାଉଣ୍ଡରେ ଥିବ, ଏମାନେ ହଉଛନ୍ତି କଲର୍ଡ ସବଷ୍ଟାନ୍ସେସ୍, କଲର ଦେବେ, ହେଲା। ତ ଯଦି ଏପଟେ OH ଅଛି, ୟା ନାଁ ହେଇଯାଏ ଅରେଞ୍ଜ ଡାଏ। କଣ କହିଲି? ଅରେଞ୍ଜ ଡାଏ, ହେଲା। ତମେ ଯୋଉ ସାର୍ଟ ପ୍ୟାଣ୍ଟ ଆମେ ସବୁ ପିନ୍ଧିଛେ, ଏଟା ବ୍ଲୁ ଡାଇ, ଏଟା ବି ଗୋଟେ ଆଜୋ କମ୍ପାଉଣ୍ଡରେ ହିଁ କଲର ଦିଆ ହୁଏ, ହେଲା। ଅରେଞ୍ଜ କଲର ସାର୍ଟ ମାନେ କଣ? ସେଥିରେ ଅରେଞ୍ଜ ଡାଇ ୟୁଜ ହେଇଛି। ଏଟା ଡାଇ ଇଣ୍ଡଷ୍ଟ୍ରି, ଯୋଉ ଫାସନ ପିନ୍ଧୁଛ, ସାର୍ଟ ପ୍ୟାଣ୍ଟ ଯାହା ପିନ୍ଧୁଛ, ସବୁ ଯୋଉ କଲର ହେଇଛି, ଏଇ ଆଜୋ ଡାଇରେ ହିଁ କଲରିଂ କରାଯାଏ। ଠିକ ଅଛି। ତ ଗୋଟେ ରିଆକ୍ସନ କହିଲି। ସେମିତି ରିଆକ୍ସନ ୱିଥ କଣ କରିଦବ? ଆନିଲିନ। ଏମିତି ବହୁତ ସାରା ରିଆକ୍ସନ ଅଛି। ତମ ଏଥିରେ ଏଇ ଦିଟା ସହଜିଆ ରିଆକ୍ସନ ଅଛି। ଆନିଲିନ ହେଲା, ଆନିଲିନ ଦେଲେ ସେ ୟେଲୋ ଡାଇ ଦିଏ। ପୁରା ସେମ୍ ଷ୍ଟାଇଲର ରିଆକ୍ସନ। କଣ ଲେଖିଦବ ଏମିତି? BDC ରିଆକ୍ଟସ ୱିଥ, BDC ଆଗ ଲେଖିଦେଲି, ରିଆକ୍ଟସ ୱିଥ ଆନିଲିନ। ଆନିଲିନ ରେ ବି ସେଇଆ କରିବ, NH2 ଟାକୁ ମାଇନସ ଭାବିକି ଦୂରରେ ରଖିଦବ, ଏପଟେ H କୁ ରଖିଦବ, ଏଠୁ ମାଇନସ HCl କରିଦବ, ଏଇଟାକୁ ବି NaOH presence କରିଦବ।
ଏ ସରି, ଓଲଟା, ଏଠି NaOH ଥିଲା, ଏଠି ଏସିଡିକ ମିଡିୟମରେ। ମିଡିୟମର ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି, ବଟ୍ ତମ ଲେବୁଲରେ ନାହିଁ ଏତେ ଏକ୍ସପ୍ଲାନେସନ। ଖାଲି ଜାଣିଥାଅ, ଏ ଫେନଲ ନେଲେ ଯୋଉ NaOH ନେଇଯିବ, ଆନିଲିନ ନେଲେ HCl। ଏଗୁଡ଼ା ନ ଲେଖିଲେ ବି ତମର ମାର୍କ କଟିବ ନାହିଁ, ଏତିକି ବି ସିଓର ମୁଁ କହିଦଉଛି ତମକୁ। ହେଲା ତ? ଏଇଟା କଣ ନେଇଛ? BDC। ୟା ନାଁ କଣ ହେଇଗଲା? ଆନିଲିନ। ଓକେ, ଯିଏ ଲେଖିଦବ ଭଲ, ନ ଲେଖିଲେ କଟିବ ନାହିଁ। ତ ଲେଖିଦିଅ, ଏମିତି ହେଇଯିବ N double bond N। ଏଠି କଣ ହେଇଗଲା? ବେଞ୍ଜିନ ରିଙ୍ଗ। ଏପଟେ କିଏ ଅଛି? NH2। ଏଠି ଥିଲା OH, ଏଠି ଅଛି NH2। ତ ୟା ନାଁ କଣ କରିଦେବି? ପାରା ଆମିନୋ, ପାରାରେ ଆମିନୋ ଅଛି, ଆଜୋବେଞ୍ଜିନ ହବନି? ପାରା ଆମିନୋ ଆଜୋବେଞ୍ଜିନ ହବ। ଏଇଟାକୁ କହନ୍ତି yellow dye, yellow dye। Okay, ଠିକ ଅଛି, ଜାଣି ଦିସ୍। ଆଚ୍ଛା, ଗୋଟେ କନଭର୍ସନ କରିବି ବୋଲି କହିଥିଲି, ଗୋଟିଏ ମାତ୍ର କନଭର୍ସନ କରିବି ବୋଲି କହିଥିଲି, ହେଲା ତ? ତାକୁ ନ କରିକି କାହିଁକି ଛାଡ଼ିବା? ଏତିକି ଥିଲା ରିଆକ୍ସନ, ପାଠ ଶେଷ। ଗୋଟେ ପ୍ରୋବ୍ଲେମ ଖାଲି କରିବା, ପଳେଇବା। ଯେହେତୁ ଅର୍ଗାନିକ ଚାପ୍ଟର ଏଠି ଶେଷ ହଉଛି, ୟା ପରେ ଖାଲି କନଭର୍ସନ ଥିବ, ସେଟା ଦେଖିବ ତମମାନେ। ଯେତେ ରିଆକ୍ସନ ପଢେଇଛି ସବୁ ପଢିଲେ ଜାଣିଲେ କନଭର୍ସନ କରିପାରିବ। ମୋ ହାତରେ ଆଉ କିଛି ନାହିଁ। ଓକେ, ଦେଖ, ସପୋଜ ତମକୁ ଦେଇଛି ଆସିଟିକ ଏସିଡ, ଆସିଟିକ ଏସିଡ ନାହିଁ, ବେଞ୍ଜୋଇକ ଏସିଡ। କଣ ଦେଇଛି? Convert benzoic acid to, okay, benzoic acid to କଣ କରିବି? କ୍ଲୋରୋବେଞ୍ଜିନ, ବ୍ରୋମୋବେଞ୍ଜିନ, ଆୟୋଡୋବେଞ୍ଜିନ। ହଉ, ଆୟୋଡୋବେଞ୍ଜିନ ହବ। ନାଇଟ୍ରୋବେଞ୍ଜିନ ବି କରିପାରିବି। କଣ କରିପାରିବି? ନାଇଟ୍ରୋବେଞ୍ଜିନ ବି କରିପାରିବି। ହେଲା, ନୋ ପ୍ରୋବ୍ଲେମ। ଯୋଉଟା ଦରକାର ସେଟା କରିବାର ଅଛି। ଠିକ ଅଛି। ତ ଏଇଠୁ କଣ କଲି? ବେଞ୍ଜୋଇକ ଏସିଡ। ବେଞ୍ଜୋଇକ ଏସିଡ କିଏ? ଏଇଟା ହବ। ଏଇଠୁ ଯିବାର ଅଛି କୋଉଠିକି? ଏଇଠି। କେମିତି କରିବ? ଦିଟା ତିନିଟା ବାଟ କହିପାରିବି, ହେଲା, କିନ୍ତୁ ଏଇ ଚାପ୍ଟରକୁ ୟୁଜ କରିକି ଗୋଟେ କହିବି, ତାପରେ ଆର ଦିଟା କହିବି। ଯୋଉଟା ଯାହାକୁ ସହଜ ସେଟା କରିବ। ଠିକ ଅଛି। ଦେଖ, ଜଣେ ଏଇଟାକୁ ଫାଷ୍ଟ NH3 hit ଦେଇଦେଲେ କଣ ହେଇଯିବ? CONH2, ହଁ ନା ନାହିଁ? CONH2। ଏଟା ବେଞ୍ଜାମାଇଡ ହେଇଗଲା। ଏଇଥିରେ ହଫମ୍ୟାନ ବ୍ରୋମାମାଇଡ ଡିଗ୍ରେଡେସନ, HBD, କଣ ଦେଇଦେଲି? Br2KOH ହବ। ତ ଇଏ କଣ ହେଇଯିବ? ଆନିଲିନ, ଆନିଲିନ। ଓକେ, ଆନିଲିନ ରୁ ଜାଣିଛି HNO2 0 to 5 degree centigrade ଦେଲେ ମୋର କଣ ହେଇଯିବ? BDC। Okay, BDC ରେ KI ଦେଇଦେଲେ ଏଠି ପହଞ୍ଚିବି। ଜଣେ କହିବ, ବାପରେ ସାର୍, ଏତେ ବଡ ରିଆକ୍ସନ କରିଦେଲେ। ହେଲା, ଯଦି ଏତେ ବଡ, ଏଇଟା ସହଜିଆ ଦେଖାଯାଉଛି ମତେ, ଠିକ ଅଛି, କିନ୍ତୁ ଜଣେ କହିବ, ନାଇଁ ସାର୍, ଏଇଟା ମୋ ପାଇଁ କଷ୍ଟିଆ ହେଇଗଲା। ଚାଲ ବାବା, ସହଜ କରିଦବା। ହେଲା, କନଭର୍ସନ ମଜା ସେଇଆ। କିଏ କେତେ ରିଆକ୍ସନ ମନେ ରଖିଛ, ଜିଦି କାହାର କେତେ ଯେ ମୁଁ କନଭର୍ସନ କରିକି ହିଁ ଦେଖେଇବି। ଜିଦି ନହେଲେ ଏସବୁ ହବ ନାହିଁ। ଠିକ ଅଛି। ଦେଖ, ମୁଁ ବି ତ ତମରି ବି ସହିତ ପଢୁଛି, ମୁଁ କଣ ମନେ ମନେ ରଖିଛି ନା କଣ? ହେଲା, ଦେଖ, ମୁଁ ବି ପଢେଇଲା ବେଳେ ବହି ଟିକେ ଦେଖେ, ଖାତା ଟିକେ ଏମିତି ଦେଖେ, ଏମିତି ସବୁ ପଢାଏ। କିନ୍ତୁ ମୋର ଗୋଟେ ଅଭ୍ୟାସ, ଯେତେବେଳେ କନଭର୍ସନ କରିବି ସବୁ ରିଆକ୍ସନ ମୋର ମନକୁ ଆସୁଥିବା ଦରକାର। ଏବେ ନୁହଁ, ଯେବେ କହିଲେ ସେବେ ମୁଁ କରିବା ପାଇଁ ଟ୍ରାଏ କରେ, କରିବା ପାଇଁ ଟ୍ରାଏ କରେ, ହୁଏନି। ଯେତେବେଳେ ଟଚ୍ ଛାଡ଼ିଯିବ, ମୋର ବି କନଭର୍ସନ ହୁଏନି, ମୁଁ ବି କରିପାରେନି ବେଳେ ବେଳେ। ହେଲା, କିନ୍ତୁ 10 ଦିନ ପ୍ରାକ୍ଟିସ କଲେ ସବୁ ରିଆକ୍ସନ ହବ, କରିବାକୁ ପଡିବ। ହେଲା, ଦେଖ, ଆମେ ଯଦି କାର୍ବୋକ୍ସିଲିକ ଏସିଡ ପଢିଛ ତାହେଲେ ତମେ ଜାଣିଥିବ, ଏଟାକୁ ଡିଗ୍ରେଡେସନ କରିଦିଅ, NaOH CaO heat, decarboxylation reaction ୟାକୁ କହନ୍ତି।
ଡିକାର୍ବୋକ୍ସିଲେସନ ରେ CO2 ହଟିଯିବ, ଏଠି H ଲାଗିଯିବ, ତାହେଲେ ବେଞ୍ଜିନ୍ ହେଇଗଲା। ହେଲା, ବେଞ୍ଜିନ୍ ରୁ ଆୟୋଡୋବେଞ୍ଜିନ୍ ଯିବ। କଣ ଦେଇଦବ? କଣ ଦେଇଦବ ରେ? I2 ହେଲା, in presence of HIO3 ଦେଇଦେଲେ ସେ କଣ ହେଇଯିବ? ଡାଇରେକ୍ଟ ଆୟୋଡୋବେଞ୍ଜିନ୍। ଏହେ, ମୁଁ ଆଉ କାହିଁକି ଏଇଟା ଇଏ କଲି? ଡାଇରେକ୍ଟ ଆର ଏମିତି ଦେଖେଇ ଦେଇଥିଲେ ହେଇଥାନ୍ତା। ହବ, ଆସିବ। ଏଇଆ ନହେଲେ ଆଉ ଟିକେ ଯେ ଲମ୍ବେଇବାକୁ ଚାହିଁବ, ଏଇ ମେଥଡଟା ଟିକେ ରିଭର୍ସିବଲ ହେଇଯାଏ। ଏଇଟା କଣ ହେଇଯାଏ? ରିଭର୍ସିବଲ। HIO3 ଦେଲେ ହିଁ ଇରିଭର୍ସିବଲ ହୁଏ। ତ ତେଣୁକରି ଏଠି କଷ୍ଟ ଲାଗୁଥିବ। ତ ଜଣେ ଏଇଟା ଏତିକି କରିଦେଲ। ଆଉ ଗୋଟେ ଥାର୍ଡ ମେଥଡକୁ ଯାଉଛି। ଥାର୍ଡ ମେଥଡ ଏଇଠୁ ଷ୍ଟାର୍ଟ କଲ, ଏଇ ଯେ ଏଇଥିରେ କଣ ଦେଇଦବ? କନସେନ୍ଟ୍ରେଟେଡ HNO3 ଆଉ କଣ? କନସେନ୍ଟ୍ରେଟେଡ H2SO4। ତା ମାନେ କଣ ହେଇଯିବ? ନାଇଟ୍ରେସନ। ମାନେ ଏଇଠି କଣ ହେଇଗଲା? NO2। NO2 କୁ ତମେ କରିଦିଅ ଆନିଲିନ। କେମିତି କରିବ? ରିଡକ୍ସନ। କଣ ଦେଇଦବ? SNHCl ହବ। ଏଇଥିରେ ତମେ ଜାଣିଛ HNO2 at 0 to 5 degree centigrade ଦେଇଦେଲେ ସେ କଣ ହେଇଯିବ? BDC। Okay, N2 plus Cl minus। ଏଇଠୁ କଣ ହେଇଯିବ? ଇଏ କଣ KI ଦେଇଦେଲେ ହେଇଯିବ। ତମେ ଦେଖିଲ, ଏଇ ଭିତରେ କଣ ମୁଁ ଏଇଟା ହବ ବୋଲି ଏମିତି ମନେ ରଖିଥିଲି, ଘୋଷିକି ରଖିଥିଲି? ଆଁ, କଦାପି ନୁହଁ। ମୁଁ ମନକୁ ଏଇ ଟାଇମରେ ଯାହା ଆସିଲା ମୁଁ ସେମିତି କରିବି। ଯୋଉ ରିଆକ୍ସନ ତ ମନ ଇଚ୍ଛା କରିବନି, ଏମିତି ରିଆକ୍ସନ କରିବ ଯୋଉଗୁଡାକ ତମକୁ ପଢା ହେଇଛି। ନ ପଢା ହେଇଥିବା କଣ ମନ ଇଚ୍ଛା ଲେଖିଦେଇକି ପିଲାଙ୍କୁ ମୁଁ ଏଇ ସେଣ୍ଟେନ୍ସଟା ଯେବେ କହିଦେଇଛି, ପିଲା ସେଠୁ ରାଜା ହେଇଯାନ୍ତି ମନେ ମନେ। କଣ ସାର୍ କହିଲେ ଯାହା ଇଚ୍ଛା କରିବା ତ ଚାଲ ମନ ଇଚ୍ଛା ରିଆକ୍ସନ କରିବା, ଯେମିତି ଇଚ୍ଛା କରିବା। ଆରେ ତମକୁ ଯେତିକି ପଢା ହେଇଛି ତା ଭିତରୁ କରିବ ନା ଆଉ। ହେଲା, this ends your BDC.